ନୂଆବର୍ଷ ପାଇଁ ନବୀନ ନିବାସରେ ଗହଳି। ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଦଳୀୟ ନେତା। ଦଳର ବରିଷ୍ଠ, କନିଷ୍ଠ, ଯୁବ ଓ ଛାତ୍ର ନେତା ନବୀନ ନିବାସ ଆସି ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ବିଜେଡି ଆହୁରି ସଂଗଠିତ ହେବ ବୋଲି କହିଛନ୍ତି ଦଳୀୟ ନେତା। ସଶକ୍ତ ବିରୋଧୀ ଭାବେ ଲୋକଙ୍କ ପାଇଁ ବିଜେଡି କାମ କରିବାକୁ ସମସ୍ତ ନେତା ପ୍ରାର୍ଥନା କରିଛନ୍ତି। ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ କାମ ଯେଉଁ ସରକାର କରିବ ତା ବିରୋଧରେ ସଂଗ୍ରାମ କରିବାକୁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ସରକାର ଯଦି ଜନବିରୋଧୀ କାମ କରନ୍ତି, ଲୋକେ ଜବାବ ଦେବେ। ବିଜେଡି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେବା ଜାରି ରଖିବେ। ତାଙ୍କ ନେତୃତ୍ୱ ପଛରେ ସମସ୍ତେ ଠିଆ ହୋଇଛନ୍ତି ଓ ରହିଥିବେ ବୋଲି କହିଛନ୍ତି ଦଳୀୟ ନେତା।
ଓଡ଼ିଶାର ଜନସାଧାରଣ ଯେଉଁ ଗୁରୁ ଦାୟିତ୍ୱ ଆମ ଉପରେ ନ୍ୟସ୍ତ କରିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ବିରୋଧୀ ଦଳର ଭୂମିକା ଆମ ଉପରେ ଯେଉଁ ନ୍ୟସ୍ତ ଅଛି, ମହାପ୍ରଭୁ ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତୁ, ଆମେ ଯଥାସାଧ୍ୟ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଏକ ସଶକ୍ତ ବିରୋଧୀ ଦଳ ହିସାବରେ ଆମେ ଆମର କାର୍ଯ୍ୟ ଜାରି ରଖିବୁ।
ନବୀନବାବୁଙ୍କୁ ଭେଟିଲୁ, ତାଙ୍କର ଆଶୀର୍ବାଦ ମଧ୍ୟ ନେଲୁ। ପ୍ରଭୁ ଲିଙ୍ଗରାଜ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆମର ଗୁହାରି ରହିଛି ଯେ ନବୀନ ବାବୁ ଆଗାମୀ ଦିନରେ ଓଡ଼ିଶାର ଯେମିତି ଅଦ୍ୱିତୀୟ ନେତା ଭାବରେ ନେତୃତ୍ୱ ଦେଇଥିଲେ, ଲୋକହିତକର କାର୍ଯ୍ୟ କରିଥିଲେ, ସେମିତି ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଆଗାମୀ ଦିନରେ ଲୋକ ଓଡ଼ିଶାବାସୀଙ୍କ ପାଇଁ ଅନେକ ଲୋକହିତ କାର୍ଯ୍ୟ କରନ୍ତୁ। ଏହା ହିଁ ଠାକୁରଙ୍କ ପାଖେ ଗୁହାରି।
ନୂଆବର୍ଷ ଆମେ ସମସ୍ତ ଆଶୀର୍ବାଦ ନେବା, ପ୍ରଭୁ ଜଗନ୍ନାଥଙ୍କଠୁ ଆରମ୍ଭ କରି ଆମ ଦଳର ଯିଏ ସଭାପତି ତାଙ୍କର ମଧ୍ୟ ଆଶୀର୍ବାଦ। କାରଣ ନିଶ୍ଚିତ ରୂପେ ଆମେ ଓଡ଼ିଶା ପାଇଁ ଆହୁରି ଅନେକ କାମ କିଛି କରିବାକୁ ପଡ଼ିବ। ଓଡ଼ିଶା ଯେମିତି ସମଗ୍ର ଭାରତବର୍ଷ ଭିତରେ ଏକ ଅଗ୍ରଣୀୟ ରାଜ୍ୟ ବିଷୟ ହିସାବରେ ଯେମିତି ଆମେ ଗ୍ରହଣ କରିବାକୁ ପଡ଼ିବ।
ଆଜି ନୂଆବର୍ଷରେ ଖାଲି ନୂଆବର୍ଷର ଅଭିନନ୍ଦନ ଫୁଲ ଦେଇକି ନୂଆବର୍ଷର ଅଭିନନ୍ଦନ ଜଣାଇକି ଆସିଲୁ। ଆମର ସୁପ୍ରିମୋ ଆମକୁ ଆଶୀର୍ବାଦ କଲେ, ଆମ ପରିବାରର ଆମ ସମସ୍ତଙ୍କର ମଙ୍ଗଳ ହଉ ବୋଲି କଲେ। ଆମେ ମଧ୍ୟ ସୁପ୍ରିମୋଙ୍କର ଦୀର୍ଘ ଜୀବନ କାମନା କରି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ସୁପ୍ରିମୋକୁ ଫୁଲ ଦେଇକି ନୂଆବର୍ଷର ଅଭିନନ୍ଦନ ଜଣାଇକି ଆସିଲୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏବର୍ଷ ସମ୍ପୂର୍ଣ୍ଣ ଭଲ ରହିବ। ମୋହନ ମାଝୀଙ୍କର ଏବର୍ଷ ଆକ୍ରମଣାତ୍ମକ ଆଭିମୁଖ୍ୟ ରହିବ। ପୂର୍ବ ଜିଲ୍ଲାଗୁଡ଼ିକରେ ଅଧିକ ଉନ୍ନତି କାର୍ଯ୍ୟ କରିବେ। ଉତ୍ତର ଓ ପୂର୍ବ ଓଡ଼ିଶାରେ ନୂଆ ଉର୍ଜା ଆସିବ। ଗ୍ରୀଷ୍ମକାଳୀନ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି ହୋଇପାରେ। ଉତ୍ତର ଓ ପୂର୍ବ ଓଡ଼ିଶାରୁ ଅଧିକ ମନ୍ତ୍ରୀ ହୋଇପାରନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ବର୍ଷ 2026 କେମିତି ରହିବ ଏବଂ ତାଙ୍କ ନେତୃତ୍ୱରେ ଆମ ରାଜ୍ୟ ପାଇଁ କେମିତି ଫଳ ରହିବ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ରାଶି ହେଉଛନ୍ତି ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ସୂର୍ଯ୍ୟୋଦୟ ଆପଣଙ୍କର ହେଇଛି ଧନୁରାଶିରେ। ତେଣୁ ଧନୁ ଲଗ୍ନ ବୋଲି ଆପଣ ଯଦି ଧରିବେ ତାହେଲେ ଲଗ୍ନରେ ରବି ଏବଂ ଯେହେତୁ ରାଶିଆଧିପତି ରବି ଲଗ୍ନରେ ଅଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ଆଟାକିଂ ବ୍ରାଣ୍ଡ ରହିବ। ଏ ବର୍ଷ ଆରମ୍ଭ ବହୁତ ଭଲ ରହିବ, କାରଣ ଧନୁ ରାଶିରେ ବି ରବି ଅଛନ୍ତି ଏବଂ ଜାତକ ଚକ୍ରର 72 ମସିହାର ମାସ ଜାତକ ଅନୁସାରେ ମଧ୍ୟ ଲଗ୍ନରେ ରବି ଅଛନ୍ତି ବା ସୂର୍ଯ୍ୟୋଦୟ ଅନୁସାରେ ରବି ଅଛନ୍ତି। ତେଣୁ ଯେହେତୁ ନିର୍ଣ୍ଣାୟକ ଗ୍ରହ ହେଉଛନ୍ତି ରବି, ଜାତକ ଚକ୍ର ପାଇଁ ଏବଂ ତାଙ୍କ ନିଜ ପାଇଁ ଏବଂ ଆମ ରାଜ୍ୟ ପାଇଁ ଗୋଟେ ଆଟାକିଂ ବ୍ରାଣ୍ଡ, ଗୋଟେ ଆକ୍ରମଣାତ୍ମକ ବର୍ଷ ରହିବ, ଯାହାକି ପ୍ରତି କାର୍ଯ୍ୟକ୍ରମରେ ଆଗ୍ରେସିଭ ସହିତ ସେ ତାକୁ ରିସ୍କ ନେବେ ଏବଂ ସକ୍ସେସ୍ ମଧ୍ୟ ହେବେ। ସେ ମାର୍ଚ୍ଚ ମାସ ପରେ ତାଙ୍କର ଯେତେବେଳେ ବୃହସ୍ପତିରେ ରବି ଆସିବେ, ସେତେବେଳେ ତାଙ୍କ ଜାତକ ପାଇଁ ବହୁତ ବହୁତ ଭଲ ବର୍ଷ ଆସିବ ଏବଂ ଓଡ଼ିଶା ପାଇଁ ଏବଂ ଆମ ରାଜ୍ୟ ପାଇଁ ପୂର୍ବ ରାଜ୍ୟ ବା ପୂର୍ବ ଜିଲ୍ଲାମାନଙ୍କରେ ଅଧିକ ଡେଭଲପମେଣ୍ଟ ଆଶା କରାଯାଏ। ଏବଂ ଯେହେତୁ ବୃହସ୍ପତି ହେଉଛନ୍ତି north east part, northern east part, ଯେଉଁଟାକି ଉତ୍ତର ଏବଂ ପୂର୍ବ ଓଡ଼ିଶାରେ ଏକ ନୂତନ ଉର୍ଜାର ସମ୍ପ୍ରସାରଣ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଜାତକରୁ ଦେଖାଉଛି। ଏ ଗୋଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଯଦି ଦେଖିବା ବିରୋଧୀ ଦଳ କଥା ଆମେ ଆଲୋଚନା କରିବା, ବିରୋଧୀ ଦଳ ଅନୁସାରେ ଯେହେତୁ ତାଙ୍କର ବ୍ୟୟ ସ୍ଥାନରେ ବୁଧ ଅଛନ୍ତି, ତେଣୁ ବିରୋଧୀ ଦଳ ସହିତ ତାଙ୍କର କୌଣସି ପ୍ରକାର କିଛି ବି ହେଲେ ବଚସା ବା ବାଗବିତଣ୍ଡା ବା କଥା କାଟକଟି ହେବାର ସମ୍ଭାବନା ନାହିଁ। ବର୍ଷ ଆରମ୍ଭରୁ ତାଙ୍କ ପାଇଁ ଭଲ ସୂଚନା ରହିଛି। ମାତ୍ର ଆପଣଙ୍କର ଜାତକ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କର ଗ୍ରୀଷ୍ମକାଳୀନ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନର ସୂଚନା ମଧ୍ୟ ଆସୁଛି। ସେହି ସମୟରେ ପୂର୍ବ ଭାରତ ଏବଂ ଉତ୍ତର ପୂର୍ବ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରୁ ନୂତନ ମନ୍ତ୍ରୀ ହେବାର ସମ୍ଭାବନା ରହୁଛି। ଏବଂ ସୁଶାସନ ଏବଂ ଶୃଙ୍ଖଳିତ ଶାସନ, ଯାହାକି ଆମର ଏପ୍ରିଲ ମାସ 14 ତାରିଖ ପରେ ଆଶା କରାଯାଏ। ତେଣୁ 2026 ବର୍ଷ ମୁଖ୍ୟମନ୍ତ୍ରୀ ପାଇଁ ଏକ ଉତ୍ତମ ବର୍ଷ, ସଂଘର୍ଷମୟ ବର୍ଷ, ସକ୍ସେସର ବର୍ଷ।